Hello guys, welcome to Dinesh Education. ଆଜି MS ୱାର୍ଡ଼ରେ ରିଭ୍ୟୁ ମେନୁ ବିଷୟରେ ଜାଣିବା। ଫର୍ଷ୍ଟରେ ଗୋଟେ ମୁଁ ମୋର ପେଜ୍ କ୍ରିଏଟ୍ କରୁଛି। ଦେନ୍ ଭ୍ୟୁ ମେନୁରେ ଯାଇକି ଆମେ ଆଜି ୱିଣ୍ଡୋ ବିଷୟରେ ଦେଖିବା, ୱିଣ୍ଡୋ ଟ୍ୟାବ୍ ବିଷୟରେ, କାହିଁକିନା ଆମେ ପୂର୍ବରୁ ଦେଖିଥିଲେ ଜୁମ୍ ପର୍ଯ୍ୟନ୍ତ। ତ ଫାର୍ଷ୍ଟରେ କ'ଣ କରିବା, ଏମିତି ଭାବରେ ନ୍ୟୁ ୱିଣ୍ଡୋ ଓପେନ୍ ହେଲା। ଗୋଟେ ଓଲ୍ଡ ଡକୁମେଣ୍ଟକୁ ଓପେନ୍ କରିକି ଆମେ ଆରେଞ୍ଜ କରିପାରିବା। ଏମିତି ଏକା ସହିତ ଦୁଇଟା ଡକୁମେଣ୍ଟକୁ ଆମେ କେମିତି ଆରେଞ୍ଜ କରିପାରିବା ସେଇଟା ଏଠି ଶିଖିବା। ଠିକ୍ ଅଛି, କମ୍ପେୟାର କରିପାରିବା, ଦେଖିପାରିବା ଦୁଇଟାକୁ ଗୋଟେ ସ୍କ୍ରିନ୍ରେ ଆମକୁ ଭିଜିବଲ୍ ହେବ, ସେଇଟା ପାଇଁ ଆମେ ଆରେଞ୍ଜ କରିପାରିବା। ନେକ୍ସଟ ରହିଛି ରିମୁଭ୍ ସ୍ପେଲ୍ଟ। ଆମେ ଆମର ଅଲରେଡ଼ି ଆଡ଼୍ ଅଛି ଏଠି, ଆମେ ଚାହିଁଲେ ରିମୁଭ୍ କରିପାରିବା। ସେଠି କ୍ଲିକ୍ କଲେ ଆଡ଼୍ ମଧ୍ୟ ହେଇଯିବ। ଏଠୁ ଆମେ କଟ୍ କରିଦେବା, ସ୍ପେଲ୍ଟ ହେଇଯିବ ଆମର। ଏମିତି ସ୍ପେଲ୍ଟ ହେଇପାରିବ। ଦେନ୍ ଦେଖିବା ଭ୍ୟୁ ସାଇଡ଼୍ ବାଇ ସାଇଡ଼୍, ସେଇଟାକୁ ଆମେ କେମିତି ୟୁଜ୍ କରିବା ସେ ବିଷୟରେ ଜାଣିବା। ଦେନ୍ ଭ୍ୟୁରେ ଯାଇକି ଆମର ଏ ତିନିଟି ଦେଖିଲେ ଆମେ ସ୍ପେଲ୍ଟ କେମିତି କରିବା, ପୁଣି ଥରେ ମୁଁ ଦେଖାଇ ଦେଉଛି। ତ ଆମର ଡିଭାଇଡ଼ ହେଇଗଲା ଏଇଟା, ତ ରିମୁଭ୍ ମଧ୍ୟ କରିପାରିବା। ରିମୁଭ୍ କରିଦେଲେ ଆମର ରିମୁଭ୍ ହେଇଯିବ। ଦେନ୍ ନେକ୍ସଟ ଯାହା ଦେଇଛି view side by side, then synchronous scrolling, reset window position, ଏସବୁ ଉପରେ ଦେଖିବା। ସୁଇଚ୍ ୱିଣ୍ଡୋଜ୍, ଦେନ୍ ମାକ୍ରୋସ୍, ଏସବୁକୁ ଆମେ କେମିତି ୟୁଜ୍ କରିବା ଆଉ କ'ଣ ପାଇଁ ୟୁଜ୍ କରିବା ସେ ବିଷୟରେ ମୁଁ କହିବି। ଏଠି ଆମେ ଯାହା ବି ଗୋଟେ ନାଁ ଦେଇପାରିବା, ମାକ୍ରୋଜ୍ର ଆମେ ନାଁ ଦେଇକି କ୍ରିଏଟ୍ କ୍ଲିକ୍ କଲେ ଆମର ସେ ନାଁରେ ଆସିଯିବ। ଓକେ, ତ ଆମର ପୁରୁଣା ଡକୁମେଣ୍ଟ ଗୋଟେ ଓପେନ୍ କରିଦେବା। କରିକି ଏଠି ଏସବୁ ତ ଦେଖେଇଥିଲି, ଡ୍ରାଫ୍ଟ ଦେନ୍ ଆଉଟଲାଇନ୍ କେମିତି କ'ଣ। ୱାନ୍ ପେଜ୍ରେ ଦେଲେ ଆମର ୱାନ୍ ପେଜ୍ରେ ଆସିବ, ଟୁ ପେଜ୍ ଦେଲେ ଟୁ ପେଜ୍ରେ ଦେଖାଉଛି। ଦେନ୍ ନେକ୍ସଟ ତାପରେ ରହିଛି ପେଜ୍ ୱିଥ୍, ଯେଉଁଠିକି ଆମେ ପେଜ୍ର ୱିଥ୍ ଦେଖିବା। ଏଠି ଜୁମ୍ କରିବା ପାଇଁ ଦେଇଛି। ଏଠି ଆମେ କେତେ ପରସେଣ୍ଟ, 200% ଜୁମ୍ କରିବା ଯଦି ଏମିତି ଆସିଲା, ତାକୁ ଛୋଟ ବଡ଼ ଆମେ କରିପାରିବା। ଦେନ୍ ଭ୍ୟୁରେ ଆମେ ଭ୍ୟୁ ସାଇଡ଼୍ ବାଇ ସାଇଡ଼୍ ଅପସନ୍ରେ ଯାଇକି ସାଇଡ଼୍ ବାଇ ସାଇଡ଼୍ ତାକୁ ଶୋ ମଧ୍ୟ କରିବ, ଆମେ ଦେଖିପାରିବା ଏମିତି। ଏଠି ୱିଣ୍ଡୋ ଅପସନ୍ରେ ଯାଇକି ଆମେ synchronous scrolling, then reset window position ମଧ୍ୟ ୟୁଜ୍ କରିପାରିବା। ଏସବୁ ଅପସନ୍ ଆମକୁ ଶୋ କରୁନଥିଲା, ତ ଆମେ ଭ୍ୟୁ ସାଇଡ଼୍ ବାଇ ସାଇଡ଼୍ ଗଲା ପରେ ସେସବୁ ଅପସନ୍ ଆମକୁ ଶୋ କରିବ। ୱିଣ୍ଡୋରେ ଯାଇକି ଆମେ କରିପାରିବା ତାହା। ଠିକ୍ ଅଛି, thanks for watching. Next କ୍ଲାସ୍ରେ ଆଉ କିଛି ନୂଆ ଜାଣିବା। Do like and subscribe, guys.